ବିଜେପିରେ ମିଶିବା ପାଇଁ ଆବେଦନ କରିଛନ୍ତି ଅନେକ ବିଜେଡି ନେତା। ଗଣମାଧ୍ୟମ ସାମ୍ନାରେ ଆଜି ଏମିତି ବଡ଼ ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ଆଗକୁ ବିଜେଡି ଖାଲି ହୋଇଯିବ, ତାଙ୍କ ଦଳରେ ଆଉ କେହି ରହିବେ ନାହିଁ। ବିଜେପିରେ ମିଶିବାକୁ ଅନେକ ନେତାଙ୍କ ଆବେଦନ ଆସୁଛି। ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ପ୍ରତିନିଧିମାନେ କିଛିଦିନ ତଳେ ବିଜେପିରେ ମିଶିଥିଲେ। ଦୁଇ ରାଜ୍ୟସଭା ସାଂସଦ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଲେ। ଆଗକୁ ଆହୁରି ଅନେକ ନେତା ବିଜେପିରେ ସାମିଲ ହେବେ ବୋଲି ମନମୋହନ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଆମେ କେଉଁଠି କାହାକୁ ବ୍ଲାକମେଲ କରି ଦଳରେ ମିଶାଉନାହୁଁ। ନିଜ ଇଚ୍ଛାରେ ସେମାନେ ବିଜେଡି ଛାଡ଼ି ବିଜେପିରେ ମିଶିବା ପାଇଁ ନିବେଦନ କରୁଛନ୍ତି। ସେହିପରି ବିଜେଡିର ପଦଯାତ୍ରାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମନମୋହନ। ସେ କହିଛନ୍ତି ଯେ ନବୀନ ପଟ୍ଟନାୟକ 24 ବର୍ଷର ହିସାବ ଦିଅନ୍ତୁ, କେତେ ପ୍ରତିଶ୍ରୁତି ଦେଇଥିଲେ ଓ କେତେ ପୂରଣ କରିଛନ୍ତି ତାହା ପଦଯାତ୍ରା ବେଳେ ଲୋକଙ୍କୁ କୁହନ୍ତୁ। ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରୁଛି। ଯଦି ନବୀନ ବାବୁ ଏହାକୁ ମିଛ ବୋଲି କହୁଛନ୍ତି, ତାହେଲେ ସତ କ'ଣ ସେ କୁହନ୍ତୁ। ସୁଭଦ୍ରା ଯୋଜନା, ଧାନର ଏମ୍ଏସ୍ପି ବୃଦ୍ଧି ଓ ରତ୍ନ ଭଣ୍ଡାରଠାରୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ବିଜେପି ସବୁ ପ୍ରତିଶ୍ରୁତି ପାଳନ କରିଛି। 100 ଦିନରେ ଏଇଟା କେବଳ ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି ବୋଲି ମନମୋହନ କହିଛନ୍ତି। ତେବେ ଆଜି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ନବୀନ ବିଜେପିକୁ କଡ଼ା ଟାର୍ଗେଟ କରିଥିଲେ। ବିଜେପି ମିଛ କାହାଣୀ କହି କ୍ଷମତାକୁ ଆସିଛି। ସେମାନେ ଆମ ସରକାର କରିଥିବା ଯୋଜନାର ନାଁ ଓ ରଙ୍ଗକୁ ବଦଳାଇ ପାରିବେ, ହେଲେ ଇତିହାସକୁ ବଦଳାଇ ପାରିବେ ନାହିଁ ବୋଲି କର୍ମୀଙ୍କୁ କହିଥିଲେ ନବୀନ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।